କ୍ୱେଶ୍ଚନ୍ ନମ୍ବର 1, ଭାରତର ଜାତୀୟ ସଙ୍ଗୀତ ପ୍ରଥମ ଥର ପାଇଁ କେବେ ଗାନ କରାଯାଇଥିଲା? ଏ 1905, ବି 1908, ସି 1911, ଡି 1947। ଏହାର ସଠିକ୍ ଉତ୍ତର ସି 1911। କ୍ୱେଶ୍ଚନ୍ ନମ୍ବର 2, କଳା ସୁନା କାହାକୁ କୁହାଯାଏ? ଏ ଗହମକୁ, ବି ଚାଉଳକୁ, ସି ଲୁହାକୁ, ଡି କୋଇଲାକୁ। ଏହାର ସଠିକ୍ ଉତ୍ତର ଡି କୋଇଲାକୁ। ଥାର୍ଡ କ୍ୱେଶ୍ଚନ୍, କୃଷକମାନଙ୍କର ବନ୍ଧୁ କାହାକୁ କୁହାଯାଏ? ଏ ଛେଳି, ବି ଗାଈ, ସି ଜିଆ, ଡି ମେଣ୍ଢା। ଏହାର ସଠିକ୍ ଉତ୍ତର ସି ଜିଆକୁ। ପରବର୍ତ୍ତୀ ପ୍ରଶ୍ନ, ଜାଲିଆନାବାଗ ହତ୍ୟାକାଣ୍ଡ କେଉଁଠାରେ ଘଟିଥିଲା? ଏ ଗୋରଖପୁର, ବି ଦିଲ୍ଲୀ, ସି ଅମୃତସର, ଡି ଉତ୍ତରାଖଣ୍ଡ। ଏହାର ସଠିକ୍ ଉତ୍ତର ସି ଅମୃତସର। କ୍ୱେଶ୍ଚନ୍ ନମ୍ବର 5, କରୋନା ଟୀକା ଆବିଷ୍କାର କରିଥିବା ପ୍ରଥମ ଦେଶ କେଉଁଟି? ଏ ରୁଷିଆ, ବି ଚୀନ, ସି ଜାପାନ, ଡି ଭାରତ। ଏହାର ସଠିକ୍ ଉତ୍ତର ଏ ରୁଷିଆ। କ୍ୱେଶ୍ଚନ୍ ନମ୍ବର 6, ଗାଈର ପାଟିରେ କେତୋଟି ଦାନ୍ତ ଅଛି? ଏ 18ଟି, ବି 22ଟି, ସି 35ଟି, ଡି 32ଟି। ଏହାର ସଠିକ୍ ଉତ୍ତର ଡି 32ଟି ଦାନ୍ତ ଅଛି। କ୍ୱେଶ୍ଚନ୍ ନମ୍ବର 7, କେଉଁ ପକ୍ଷୀ କ୍ଷୀର ଦିଅନ୍ତି? ଏ କୋଇଲି, ବି ଅଷ୍ଟ୍ରିଚ୍ ବା ଓଟ ପକ୍ଷୀ, ସି ପ୍ଲାଟିପସ୍, ଡି ବତକ। ଏହାର ସଠିକ୍ ଉତ୍ତର ସି ପ୍ଲାଟିପସ୍। ଭାରତର ଜାତୀୟ ମିଠା କ'ଣ? ଏ ବର୍ଫି, ବି ଜିଲାପି, ସି ରସଗୋଲା, ଡି ଗୁଲାବଜାମୁନ। ଏହାର ସଠିକ୍ ଉତ୍ତର ବି ଜିଲାପି। କ୍ୱେଶ୍ଚନ୍ ନମ୍ବର 9, କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର? ଏ ଓଟ, ବି ଜିରାଫ, ସି ହିପୋ, ଡି ମାଙ୍କଡ଼। ଏହାର ସଠିକ୍ ଉତ୍ତର ସି ହିପୋ। କ୍ୱେଶ୍ଚନ୍ ନମ୍ବର 10, ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଟି? ଏ ତ୍ରିପୁରା, ବି ମଣିପୁର, ସି ଗୋଆ, ଡି ସିକିମ। ଆପଣଙ୍କର ସଠିକ୍ ଉତ୍ତର ସି ଗୋଆ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏଇଭଳି ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଟି? ଏ ରାଜସ୍ଥାନ, ବି ଗୁଜୁରାଟ, ସି ମହାରାଷ୍ଟ୍ର, ଡି ମଧ୍ୟପ୍ରଦେଶ। କମେଣ୍ଟ କରି ଜଣାଇବେ।